ଆଜି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସପ୍ତମ ଦିନ। ଧନୁଯାତ୍ରା ଦେଖି ଆସିବାକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ ଏବଂ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବରଗଡ଼ ସହରସ୍ଥିତ ମନାବନ୍ଧଠାରେ ନାବକେଳି ଦୃଶ୍ୟ ଅଭିନୀତ ହେବାକୁ ଯାଉଛି। ତେବେ ଧନୁଯାତ୍ରାକୁ ନେଇ ମଥୁରା ନଗରୀ ସାଜିଥିବା ବରଗଡ଼ରେ କେମିତି ଅଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଅଛନ୍ତି। ଭାର୍ଜନ, ଆଜି କ'ଣ ଅଛି ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ଏବଂ କେଉଁଠି ଆପଣ ଅଛନ୍ତି, ତାକୁ ନେଇ କିଭଳି ଉପଭୋଗ କରୁଛନ୍ତି ଜନତା?
ଦେଖନ୍ତୁ ରାଧେଶ୍ୟାମ, ଦ୍ୱାପର ଯୁଗର ସେଇ ମଥୁରା ନଗରୀ ସାଜିଛି କଟକ ବରଗଡ଼ ସହର ଏବଂ ବରଗଡ଼ରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛି ଏବଂ ଦ୍ୱାପର ଯୁଗ ପାଲଟି ଯାଇଛି ବରଗଡ଼ ସହର। ତ ନିଶ୍ଚିତ ପକ୍ଷେ ଏହି ଧନୁଯାତ୍ରା ଆୟୋଜନରେ ଯେଉଁମାନଙ୍କ ପ୍ରଚ୍ଛଦ ପଟରେ ହାତ ଥାଏ ଏବଂ ଧନୁଯାତ୍ରାକୁ ଆୟୋଜନ କରିବାରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ଥାଏ, ସେପରି କିଛି ବ୍ୟକ୍ତି ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, କେମିତି ଧନୁଯାତ୍ରାକୁ ଏଥର ମଞ୍ଚ ସାଜସଜ୍ଜା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଏବଂ ମଞ୍ଚକୁ କେମିତି ଦିବ୍ୟ ଏବଂ ଭବ୍ୟ କରାଯାଇଛି?
ଆଜ୍ଞା, ଏଥର ଧନୁଯାତ୍ରାଟିର ମାନେ ବିଶେଷ ମହତ୍ଵ ରହୁଛି ଯେ ଆମ ଓଡ଼ିଶା ସରକାର ଏହାକୁ ପ୍ରୋତ୍ସାହିତ କରିଛନ୍ତି। ଆଉ ସେଇ ହିସାବରେ ଆମେ ଦ୍ୱାପର ଯୁଗରେ ଯେମିତି ରାଜଦରବାର ହୁଏ, ସେଇ ଲୁକ୍ ଆଉଟ୍ ଦେବା ପାଇଁ ଆମେ ଏଇ ରାଜଦରବାରଟିକୁ ଚେଷ୍ଟା କରିଛୁ। ଆଉ ଆମେ ଭାବୁଛୁ ଯେ ଆମେ ଆମର ଯେଉଁ ରାଜଦରବାରଟିକୁ ତିଆରି କରିଛୁ, ସେଇ ଲୁକ୍ ଦିଆଯାଇଛି। ତେଣୁ ଆମେ ଏଇ ମଞ୍ଚଟିରେ କଂସ ମହାରାଜଙ୍କର ଯେଉଁ ରାଜତ୍ୱ ଚାଲିଛି, ସେଟା ସମସ୍ତେ ଜେନେରାଲ ପବ୍ଲିକ ମାନେ ମଧ୍ୟ ଉତ୍ସାହିତ ହୋଇ ଦେଖୁଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଯେ ଏଇ ସାଜସଜ୍ଜା ତଥା ଏଇ ଲାଇଟ୍ ଡେକୋରେସନ୍ ଏଇସବୁ ଯେଉଁ ରହିଛି, ସେଥିରେ ଆପଣମାନେ ଉତ୍ସାହିତ ହେବେ ଯେ ଯାତ୍ରାଟି ଗୋଟେ ଯାତ୍ରା ଭଳିଆ ଲାଗୁଛି।
ନିଶ୍ଚିତ ପକ୍ଷେ ଧନୁଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା କରାଯାଇଛି ଏବଂ ଗେଟ୍କୁ ସୁସଜ୍ଜିତ କରାଯାଇଛି। ତ ନିହାତି ପକ୍ଷେ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, ଏଥର କେମିତି ଆକର୍ଷଣୀୟ କରାଯାଇଛି?
ଆମକୁ ଏଥର ଫାର୍ଷ୍ଟ ଟାଇମ୍ରେ ଗୋଟେ ଯାତ୍ରା ରାଜଦରବାର କମିଟି କରାଗଲା, ଯେଟାକୁ ଆଉ ଭଲ ଭଲ ହିସାବରେ କରିବା ପାଇଁ ଆମକୁ ଏଥର ଦୁଇଟା ତିନିଟା ଖଣ୍ଡେ କନଭେନର ଦିଆଗଲା। ଆଉ ଗୋଟେ ଆମ ଦାଦା ଅଛନ୍ତି କନଭେନର, ଆମକୁ କନଭେନର ତିନି ଜଣ ଅଛନ୍ତି। ତାର ଉଦ୍ଦେଶ୍ୟ ହେଲା କି କେମିତି ରାଜଦରବାରକୁ ଆଉ ବହୁତ ବଢ଼ିଆ ହିସାବରେ କରାଯିବା, ଆଉ ଯେଉଁ ଜାଗା, ଯେଉଁ ସାଇଡ଼୍ ଜାଗା ଅଛି, ଯେନ୍ଟାକୁ ଆପଣ ମୁଖ୍ୟ ଗେଟ୍ରେ ପ୍ରବେଶ କରିବେ, ତାକୁ କେମିତି ଦ୍ୱାପର ଯୁଗର ଗୋଟିଏ ଜିନିଷ କରାଯିବ, ସେଇ ହିସାବରେ ଆମେ ଚେଷ୍ଟା କଲୁ। ଯାହାର ଟିକେ ଏଥର ସର୍ଟ ବହୁତ କମ୍ ସମୟ ଥିଲା ବୋଲି ଆମେ ଗେଟ୍ଟାକୁ ଏଇ ବର୍ଷ କରିପାରିଲୁ। ସେଇଟା ବି ଆମର ବିଧାୟକଙ୍କର ବହୁତ ଚେଷ୍ଟା ଆଉ ତାଙ୍କର ଆମକୁ ସାବାସ କରିବା କଥା। ସେ ବହୁତ ଆମ ସମୟ ଦେଲେ ଆଉ ଆମକୁ କହିଲେ କି କୌଣସି ପ୍ରକାର ଅର୍ଥର କିଛି ଜିନିଷ ଅଭାବ ହେବନି, ଆପଣ ଯେଉଁ ପ୍ରକାର କରନ୍ତୁ କରନ୍ତୁ। କିନ୍ତୁ ଆମର ଟିକେ ଏସବୁ ନେବା ପରେ ଟିକେ ସମୟ କମ୍ ହେଇଗଲା, ସେଥିପାଇଁ ଆମେ ଟିକେ ଫାଷ୍ଟ ଗେଟ୍ଟା ଖାଲି ଦେଇଛୁ ଏଥର ଦ୍ୱାପର ଯୁଗ ପାଇଁ। ଗତ ବର୍ଷ ଆମେ ଚେଷ୍ଟା କରିବୁ ଯେମିତି ଗେଟ୍ରେ ଲୋକ ପ୍ରବେଶ କରିବେ ଆଉ ତାଙ୍କୁ ଲାଗିବ ପୁରା ଏରିଆଟା ଯେମିତି ଗୋଟେ ଦ୍ୱାପର ଯୁଗକୁ ପ୍ରବେଶ କରିବେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ବିଭିନ୍ନ ପ୍ରକାର ଆକର୍ଷଣୀୟ କରାଯାଇଛି। ତ ଧନୁଯାତ୍ରାର ମୁଖ୍ୟ ଚରିତ୍ର ଯେହେତୁ କଂସ ଏବଂ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ତ ଧନୁଯାତ୍ରା କମିଟିର ସାଂସ୍କୃତିକ କମିଟିର ଯିଏ ଆବାହକ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, କେତୋଟି ଟିମ୍ ଆସିଛନ୍ତି, କେମିତି ସବୁ ଆୟୋଜନ ହେଇଛି?
ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁଠାରୁ ବେଶୀ ନୃତ୍ୟ ଦଳ ଅଂଶଗ୍ରହଣ କରୁଛନ୍ତି। ହାରାହାରି 200ଟି ନୃତ୍ୟ ଦଳ ଆମର ସାରା ଭାରତର ଆଉ ରାଜ୍ୟର ଏବଂ ଜିଲ୍ଲାର ମିଶିକି 200 ନୃତ୍ୟ ଦଳ ଅଂଶଗ୍ରହଣ କରୁଛନ୍ତି। ଓଡ଼ିଶାର 22ଟି ଜିଲ୍ଲାରୁ 155 ନୃତ୍ୟ ଦଳ ଯୋଗ ଦେଇଛନ୍ତି ଏବଂ 12ଟା ରାଜ୍ୟରୁ 17 ଗୋଟି ନୃତ୍ୟ ଦଳ ଅଂଶଗ୍ରହଣ କରିଛନ୍ତି। ସେଇ 12ଟା ରାଜ୍ୟରୁ ପ୍ରଥମ ଥର ପାଇଁ ଏଥର ହିମାଚଳ ପ୍ରଦେଶ ମାନେ ଭିତରେ ଆମର ସମ୍ମିଳିତ ହେଇଛନ୍ତି, ଆସୁଛନ୍ତି ଆମର ବୋଲେ ହିମାଚଳ ପ୍ରଦେଶ, କାଶ୍ମୀର, ରାଜସ୍ଥାନ, ଗୁଜୁରାଟ, ଉତ୍ତରପ୍ରଦେଶ, ତାପରେ ଆମର ଛତିଶଗଡ଼, ଆସାମ ଏବଂ ପଶ୍ଚିମବଙ୍ଗ।
ନିଶ୍ଚିତ ପକ୍ଷେ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ସାଂସ୍କୃତିକ ଦଳ ଆସୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଏଥର କେମିତି ଆୟୋଜନ ହେଇଛି, କେମିତି?
77ତମ ବିଶ୍ୱ ପ୍ରସିଦ୍ଧ ବିରାଟ ଧନୁଯାତ୍ରା ମହୋତ୍ସବରେ ଆମେ ଏଥର 12ଟା ରାଜ୍ୟରୁ ସାଂସ୍କୃତିକ ଦଳ ପ୍ରଦର୍ଶିତ କରିବା ପାଇଁ କହିଛନ୍ତି। ପୌରାଣିକ ଆମର ସାଂସ୍କୃତିକ ପୌରାଣିକ ଯାହା ଆମେ ସଞ୍ଚାର ମାଧ୍ୟମରେ କରୁଥିଲା, ଏବେ ତାହା ବିଶ୍ୱ ମହାକୁମ୍ଭରେ ସାଂସ୍କୃତିକ ଦଳ ବରଗଡ଼ ଧନୁଯାତ୍ରାରେ ନୃତ୍ୟ ପରିବେଷଣ କରିବେ।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ଗୋଟେ ପ୍ରକାର ସାଂସ୍କୃତିକ ମହାକୁମ୍ଭର ମହାମିଳନ ଘଟିଛି ଏହି ବରଗଡ଼ ଧନୁଯାତ୍ରାରେ। ତ ଧନୁଯାତ୍ରା ଆଜ୍ଞା ଦେଖିବା ଯଦି ବିଶ୍ୱରେ ଅନନ୍ୟ ଏକ ଧନୁଯାତ୍ରା ଖୋଲା ମଞ୍ଚ ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଛି ଏବଂ ଏହି ଯାତ୍ରାରେ କୌଣସି ସ୍କ୍ରିପ୍ଟ ନଥାଏ। ତ କ'ଣ କହିବେ ଆଜ୍ଞା, ଧନୁଯାତ୍ରାକୁ ନେଇ ଆପଣଙ୍କର କ'ଣ ମତ?
ଧନୁଯାତ୍ରାର ଇତିହାସ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ବିଭିନ୍ନ ଗବେଷକ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ଦେଶ ସ୍ୱାଧୀନ ପ୍ରାପ୍ତି ପୂର୍ବରୁ ବୀର ସୁରେନ୍ଦ୍ର ସାଏ ଯେଉଁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ, ବାଘ ଡୁଙ୍ଗୁରିର ବା ପାହାଡ଼ର ପାଦଦେଶରେ ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ହରିବଂଶର ସେ ଆୟୋଜନ କରିଥିଲେ, ସେହି ହରିବଂଶ ପରବର୍ତ୍ତୀ ସମୟରେ ଧନୁଯାତ୍ରାର ରୂପ ନେଇଛି। ବାଘ ଡୁଙ୍ଗୁରି ପରେ ଭଟଲି ଏବଂ ଭୁଲିଆଡିହି, ନୂଆପାଲିରେ ଯେଉଁ ଧନୁଯାତ୍ରା ଆରମ୍ଭ ହୋଇଥିଲା, ବରଗଡ଼ର କିଛି ଉତ୍ସାହୀ ଜନସାଧାରଣ, କୃଷ୍ଣପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ସାଂସ୍କୃତିକ ଚେତନାର ଅନ୍ତରାଳରେ ଥିବା କୃଷ୍ଣ ଚେତନା ତାହା
ନିହାତି ଆଜି ସପ୍ତମ ଦିବସ ଏବଂ ପ୍ରମୁଖ ଆକର୍ଷଣ ମଧ୍ୟ ରହିଛି ଆଜି ନାବକେଳି ଦୃଶ୍ୟ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ତମାମ ଆଲୋଚନା ପାଇଁ। ଭାର୍ଜନ ପ୍ରଧାନ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ।